ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ରାସ୍ତାରେ ଏତେ ଗାଡ଼ି ଦେଖି ଖାଲି ମାଡ଼ି ମାଡ଼ି ଚାଲିଲି, ଜାଣିପାରିଲିନି କ'ଣ କରିବି। ତାପରେ ପଶିଗଲି ଗୋଟେ ସୋରୁମ୍। ପଶିକି ଆମ ମ୍ୟାଡ଼ାମଙ୍କ ସହିତ ଭାବିଲି ଗୋଟେ ଆଇସ୍କ୍ରିମ୍ ଖାଇଦେବା। ଆଇସ୍କ୍ରିମ୍ ଖାଇଲେ ମୁଣ୍ଡଟା ଥଣ୍ଡା ହେଇଯିବ, ଜାଣିପାରିବି କୁଆଡ଼େ କ'ଣ ଯାଉଛି। ଜାଣିପାରୁନି କୁଆଡ଼େ କୁଆଡ଼େ ପଳାଉଛି। ତାପରେ ଦେଖିଲି ଏଠି କୁଲଫି ଫୁଲଫି ବହୁତ ସାରା ଆଇସ୍କ୍ରିମ୍ ଥିଲା। ଭାବି ଭାବି ବାଛି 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 ବାଛି, ଜାଣିଥିବେ ଝିଅମାନଙ୍କର ପ୍ରକୃତି ହେଲା ସେ ସବୁବେଳେ ବାଛିବେ। ବାଛି ବାଛି ଗୋଟେ ଡିସାଇଡ଼୍ କଲୁ ଚକୋବା ଆଇସ୍କ୍ରିମ୍ ଖାଇଦେବା। ଚକୋବା ଅରୁଣ କମ୍ପାନୀ ଗୋଟେ ଆଇସ୍କ୍ରିମ୍ ଆଣିଲୁ, ଦେଖିବା କ'ଣ ଟେଷ୍ଟ ଲାଗୁଛି। ଫାର୍ଷ୍ଟ ଟାଇମ୍ ଖାଇଲି, ଦେଖିଲା ବେଳକୁ କି ଟେଷ୍ଟି, ପୁରା ଟେଷ୍ଟି ଖାଇବେ। ତାପରେ ଆସିକି ଭାବି କ'ଣ ଖାଇଲେ, ଭୋକ ଲାଗିଲାଣି, କ'ଣ ଖାଇବି? ବରା। ବରା ଖାଇବି କି ନାହିଁ? ବରା ତ ଖାଇଲେ ପିମ୍ପଲ୍ସ ସବୁ। ଯିଏ ନ ଖାଇବ ବରା ସିଏ କେମିତି ହେବ ଗୋରା? ଏହା ଭାବିକି ବରା ଖାଇଦେଲି। ଫେର ଦେଖିଲି ବରାର ଟେଷ୍ଟଟା ବହୁତ ଭଲ ଥିଲା। ମୁଁ କହିଲି ମମି ତ ଘରକୁ ଗଲେ ବାଡ଼େଇବ ତେଲ ଜିନିଷ ଖାଇଲେ। ତାପରେ ପିଆଜି ଖାଇବି, ପିଆଜି ଖାଇବି, ପିଆଜି ଖାଇବି କି ନାହିଁ ଭାବି ଭାବି ପିଆଜି ବି ଖାଇଦେଲି। ପିଆଜି ଯଦି ନ ଖାଇବି ମୋତେ ବାହା ହେବାକୁ କିଏ ହେବ ରାଜି? ସେଥିପାଇଁ ପିଆଜି ବି ଖାଇଦେଲି। ତାପରେ ଏଠି ଚା ପିଇବି କି ନାହିଁ? ଚା ପିଇଲେ ତ ମୋର ପିମ୍ପଲ୍ସ ବାହାରିବ। ଚା ବି ପିଇଦେଲି। ତାପରେ ଏଠି ବାହାରିଲି, ମଞ୍ଚର ଚକୋଲେଟ୍ ଖାଇ ଖାଇ ବାହାରିଲି। ତାପରେ ଚାଲିଲି ସିଧା ଫଳ ଦୋକାନ। ମୁଁ କହିଲି ନା, ଆଜି ବହୁତ ଅଏଲ୍ ଜିନିଷ ଖିଆ ହେଇଛି। ତା ଶହୀଦନଗରରେ ଆତ କିଲୋ 150 ଟଙ୍କା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।